ଭାଇମାନେ, ଘରେ ଆଜି 2ଟା ଅଣ୍ଡା ଅଛି, ଆଉ ଏମିତି ଅଣ୍ଡା ବନେଇବି ଆପଣ କେବେ ଜୀବନରେ ଖାଇନଥିବେ। ପ୍ରଥମେ ଆଳୁ ଅଣ୍ଡାକୁ ଗରମ କରିଦିଅନ୍ତୁ, ଗରମ କରିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ପାଣି ଫୁଟୁଛି। ଗରମ ହେଇସାରିଲା ପରେ ଆପଣ କ'ଣ କରିବେ? ମସଲା ମସଲି ସବୁ ରେଡ଼ି କରିବାକୁ ଆରମ୍ଭ କରିବେ। 2ଟି ପିଆଜ, 2ଟି ଲଙ୍କା, ଟିଏ ଟମାଟୋ। ଯଦି ନଥିବେ ପଡ଼ିଶା ଘରୁ ମାଗିକି ଆଣିବେ, ବନେଇ ପାରିବେ। ତାକୁ ଟିକେ ଟିକେ କରି କାଟିଦେବେ ପିଆଜ, ଲଙ୍କା ଆଉ ଗୋଟା ରସୁଣ ପକାଇବେ, ତା'ର ମଜା ନିଆରା। ଦେଖନ୍ତୁ, ମୁଁ କାଟି ଦେଇଛି ଅଲରେଡ଼ି, ଆପଣଙ୍କୁ ଦେଖାଯାଉଥିବ ଭିଡ଼ିଓଟି। ଟିକେ ଟିକେ କରି କାଟି ଦିଅନ୍ତୁ। କାଟିଦେଲା, ମସଲା ମସଲି କାଟିଦେଲା ପରେ କ'ଣ କରିବେ? ଏଇ ଯେଉଁ କାଟିବେ ଆପଣ ଗୋଟିଏ ଟମାଟୋ, ଲଙ୍କା, ତାପରେ ମସଲା ମସଲି ଉପରକୁ ଯିବେ। ମସଲା ମସଲି ଆମର ରହୁଛି ଯେମିତିକି ମସଲା, କରି ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ଆଉ ଆମର ବିଭିନ୍ନ ପ୍ରକାର ମସଲା ଯେଉଁ ପକାଯାଏ, ଆପଣ ଆଣିବେ। କିନ୍ତୁ ସ୍ୱାଦ ଅନୁସାରେ ଆଜ୍ଞା ମେନ୍ ଜିନିଷଟା ହେଉଛି ଲୁଣ। ତାକୁ ଭୁଲରେ ଛାଡ଼ିବେ, ତାକୁ ଯଦି ଛାଡ଼ିବେ ସବୁ ଗଲା ରାମ। ଦେଖନ୍ତୁ, ସିଝିଗଲା ପରେ ଆକୁ ବାହାର କରିଦେବେ। ମୁଁ ଆପଣଙ୍କୁ ଦେଖେଇଥିଲି, ସିଝିଗଲା ପରେ ମୁଁ ବାହାର କରିଦେଲି 5ଟା ଆଳୁ। ତାକୁ ଛଡ଼େଇବେ, ନ ଛଡ଼େଇଲେ ଚୋପା ଛଡ଼େଇକି ଆପଣ ଖାଇପାରିବେ। ଚୋପା ଖାଇଲେ ଆହୁରି ବହୁତ ବଢ଼ିଆ ଭିଟାମିନ୍। ଗରମ କରିଦେବେ ପ୍ୟାନ୍, ଗରମ କରିଦେବେ। ବେଶୀ ନୁହଁ, ଅଳ୍ପ ପରିମାଣରେ ତେଲ ନେବେ। ଦେଖନ୍ତୁ, ମୁଁ କେତେ ପରିମାଣରେ ତେଲ ନେଇଛି। ଯେଉଁ ଅଣ୍ଡା 2ଟି ରଖିଥିବେ, ତାକୁ ନେଇକି ଆପଣ କ'ଣ କରିବେ? ପକେଇବେ। ଦେଖନ୍ତୁ, ପକେଇକି ଭାଜୁଛି। ସେ କଲର୍ ଗୋଟେ ବ୍ରାଉନ୍ କଲର୍ ଆସିବ ତାକୁ। ତାପରେ କ'ଣ କରିବେ? ଟିକେ ଟିକେ କରି କାଟି ଦେଇଥିବେ, କାଟିବେ ଆପଣ ଯେଉଁ, ତାକୁ ପୁଣି ଭାଜିଦେବେ। ଏ ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଗଲା। ଦେଖିପାରୁଛନ୍ତି ଆପଣ, ବ୍ରାଉନ୍ କଲର୍ ଆସୁଛି। ପୁଣି ଗରମ କରିବେ ତେଲ। ମସଲା ମସଲି ସବୁ ପରଜିବେ, ଯେମିତିକି ଆପଣ ହାତ ଚାଟି ଖାଇବେ, ପଡ଼ୋଶୀ ଲୋକ ଦେଖିଲେ ତାଙ୍କୁ ମାଗିବେ। ଦେଖନ୍ତୁ, ମୁଁ କେମିତି ମସଲା ମସଲି ପରଜୁଛି। ମୁଁ ଇଣ୍ଡକ୍ସନ୍ରେ କରୁଛି, ଆପଣ ଗ୍ୟାସ୍ରେ କରିପାରିବେ। ଆପଣ ମଝିରେ ମଝିରେ ପରଜୁଥିବେ, ନହେଲେ ଲାଗିଯିବ। ଲାଗିଗଲା ଆଜ୍ଞା, ସବୁ ଗଲା। ମୁଁ ସୋରିଷ ତେଲ ଆଜ୍ଞା କରୁଛି, 2ଟା ହରିଣ ସୋରିଷ ତେଲରେ। ଆପଣ ଗୋଟେରେ କରନ୍ତୁ କି 2ଟାରେ କରନ୍ତୁ, କିନ୍ତୁ କରନ୍ତୁ, କରନ୍ତୁ, ଦେଖନ୍ତୁ, ଖାଆନ୍ତୁ, ମଜାମସ୍ତି କରନ୍ତୁ। ଦେଖନ୍ତୁ, ଧୀରେ ଧୀରେ ହେଇ ଚାଲିଛି। ଯେତେ ହେଉଛି ସେତେ ଆଜ୍ଞା ଭୋକ ବଢ଼ୁଛି। ଦେଖନ୍ତୁ, ଲଙ୍କା, ଗୋଟା ରସୁଣ ଛଟପଟ ହେଉଛି। ଦେଖନ୍ତୁ, ମସଲା ମସଲି ଏକା ସବୁ ପକାଇଦେଲି। ଧନିଆ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯିବ, ତେଣୁ କମ୍ ଲୁଣ ପକାଇଲେ ଚଳିବ। ପଛରେ ଲୁଣ ପକାଇ ଖାଇପାରିବେ। ସବୁ ଦେଖନ୍ତୁ ପକାଇଛି। ଲଙ୍କା ଗୁଣ୍ଡ ଅଳ୍ପ ଟିକିଏ। ଦେଖନ୍ତୁ, ଗରମ ମସଲା ଟିକିଏ ପକାଇକି ତାକୁ ଟିକିଏ ଆପଣ କ'ଣ କରିବେ? ପରଜି ଦେବେ। ଦେଖନ୍ତୁ, ମୁଁ ପରଜୁଛି, ବାଷ୍ପ ବାହାରୁଛି। ଦେଖନ୍ତୁ, ବାଷ୍ପ ଆଜ୍ଞା ବାହାରୁଛି। ପଡ଼ିଶା ଘର ଲୋକ ଖାଲି ଏଇନା କବାଟ ଦେଇକି ଆଜ୍ଞା ମୁଁ କରୁଛି, ନହେଲେ ପଡ଼ିଶା ଘର ଲୋକ ମାଗିବେ, ସେଥିପାଇଁ। ଦେଖନ୍ତୁ, କେତେ ସୁନ୍ଦର ଆସିଗଲାଣି। ଗୋଟା ରସୁଣ ପୁରା ରେଡ଼ି ଅଛି। ବେଶୀ ଭୋକ ଦିନକୁ ଦିନ ବଢ଼ି ଚାଲିଛି। ଆପଣ ବି ୟାକୁ ଦେଖନ୍ତୁ, ବଢ଼ି ଚାଲିବ ଆଜ୍ଞା। ଫାଷ୍ଟରୁ ଲାଷ୍ଟ ଆଜ୍ଞା ଦେଖନ୍ତୁ, ଭଲ ଜିନିଷଟା ଆପଣ ଶିକ୍ଷା ପାଇବେ। ଦେଖନ୍ତୁ ଆପଣ, କେତେ ସୁନ୍ଦର ହେଇଛି ଏଇଟା। ଆପଣ କହୁଛନ୍ତି ସମସ୍ତେ କରୁଛନ୍ତି, ଇ ପୁଣି କାହିଁ କରୁଛନ୍ତି, ମନ ଭିତରେ ଆସୁଥିବ। କିନ୍ତୁ ଆଜ୍ଞା ଦେଖନ୍ତୁ, ସମସ୍ତେ ପେଷ୍ଟ ନେଇ କରୁଛନ୍ତି, ଗ୍ରାଇଣ୍ଡିଙ୍ଗ କରିକି କରୁଛନ୍ତି, କିନ୍ତୁ ମୁଁ ଆଜ୍ଞା ଗ୍ରାଇଣ୍ଡିଙ୍ଗ କରୁନି। ଦେଖନ୍ତୁ, ଗୋଟା ପିଆଜ ସହିତ ରସୁଣ, ଗୋଟା ରସୁଣ। ଦେଖନ୍ତୁ, ତାକୁ ଆଳୁ ଥିବା ପକାଇଦେବେ। ପକାଇ ତାକୁ ଟିକେ ଫେଣ୍ଟି ଦେବେ। ଫେଣ୍ଟି ଦେଇ ସାରିଲା ପରେ ଆପଣ ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ କ'ଣ କରିବେ? ଟିକେ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବେ। ଆଜ୍ଞା ଦେଖନ୍ତୁ, ଅଣ୍ଡା ସମ୍ଭାଳି ହେଉନି। ଏଇ 2ଟା ଅଣ୍ଡା ଦେଖି ଦେଖି ମୁଁ ବନେଇ ଚାଲିଛି। ଦେଖି ଦେଖି ଆଜ୍ଞା ଦେଖନ୍ତୁ, ହେଇଗଲାଣି ମସଲା ମସଲି। ଇଏ ଅଣ୍ଡା ପାଖରେ ଅଛି, କେତେବେଳେ ପଡ଼ିବ ସେ ମସଲାକୁ ଅନେଇକି ଅଛି। କେତେବେଳେ ପଡ଼ିଯିବ ତାର ଦୃଶ୍ୟ ଆସିଗଲା, ପଡ଼ିବା ଦୃଶ୍ୟ। ଏଥର ଭୋକ ବଢ଼ିବାରେ ଲାଗିଲା। କି ସୁନ୍ଦର ଭୋକ!
ମାନେ 2ଟା ଅଣ୍ଡା ଆଜ୍ଞା ଇଏ ନୁହଁ, 200 ଅଣ୍ଡା ଭଳିଆ କାମ କରିବ। ଦେଖନ୍ତୁ, ଫାଇନାଲି ଆପଣ ଅଣ୍ଡା ହେଇଗଲା। ଯଦି ଆପଣ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଜ୍ଞା। ସେୟାର ସବସ୍କ୍ରାଇବ୍ କରିବେ ଆଜ୍ଞା, କାହିଁକି ନା ନକଲେ ଅଣ୍ଡା ମୋର ମନ ଦୁଃଖ କରିବ। ସେୟାର ନ କଲେ, ଲାଇକ୍ ନ କଲେ ଆର ଭିଡ଼ିଓକୁ ଅଣ୍ଡାର କମେଡ଼ି ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବି ନାହିଁ ଆଜ୍ଞା। ଦେଖନ୍ତୁ, ଏତେ ଟେଷ୍ଟି, ଚାମଚ ଖାଲି ହସୁଛି, ଖାଇବ ଖାଇବ ହେଉଛି। ବହୁତ ଟେଷ୍ଟି, 5 ଷ୍ଟାର ହୋଟେଲ ଆଜ୍ଞା ବି କାଟିଦେବା ଆଜ୍ଞା ତାକୁ। ଆପଣ ଘରେ କରନ୍ତୁ, ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି, ଟେଷ୍ଟ ଜାଣନ୍ତୁ ଆଉ ଜଣାନ୍ତୁ। ଦେଖିବା ଆଜ୍ଞା, ମୁଁ ଆପଣଙ୍କୁ କଥା ଦେଉଛି, ଭଲ ଭଲ ଭିଡ଼ିଓ ଓଡ଼ିଆ ଷ୍ଟାଇଲ୍, ଓଡ଼ିଆ ମାର୍କରେ ଆପଣଙ୍କୁ ଆଣି ପହଞ୍ଚେଇବି, ମୋର ଲକ୍ଷ୍ୟ। ଆପଣ ମଧ୍ୟମ ଶ୍ରେଣୀର ପିଲା, ମୁଁ ନୂଆ ନୂଆ କି ଆରମ୍ଭ କରିଛି ଭିଡ଼ିଓଟି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।